ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଇଟା ଦେଖୁନ୍, କାଲିକା ମୁଇଁ ଗୋଟେ ଚୁଡ଼ି ବକ୍ସଟେ ଆନିଛେଁ। ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଉଥିଲା ଚୁଡ଼ି ରଖବାର୍ ଲାଗି। ଦେଖୁନ୍, ମୋର ଏନ୍ତା ଛୋଟ ଛୋଟ ଯେନ୍ଥିରେ ଚୁଡ଼ି ମିଲ୍ସି ହେନ୍ତା ଡବା ମାନକେ ହିଁ ରଖିକିରି ଭଲସେ ସେଟ୍ କରି ନାଇଁ ହେଉଥିଲା। ପିନ୍ଧଲା ବେଲକେ କେନ୍ଟା କେନୁ ବାହାର କର୍ମି ବୋଲି ପଡ଼ି ଭାଙ୍ଗି ଯାଉଥିଲା। ତ ହେଥିଲାଗି ସେନ ତ ଗୁଟେ ଅଛେ ବାଙ୍ଗାଲୋରରେ, ଆପଣମାନଙ୍କୁ ଦେଖେଇଥିଲି ଚୁଡ଼ି କଲେକ୍ସନ୍ ଯେତେବେଳେ ଦେଖେଇଥିଲି, ତ ସେଟା ସେନ ରହେସି। ତ ଇନ ଲାଗି ଅସୁବିଧା ହେଉଥିଲା, ତ ଗୋଟେ ଏଟା ଆଣଲି, ସବୁଦିନ ଲାଗି ଇନ ହିଁ ରଖିଦେଇଥିମି। ଆଉ ତ ଭାବଲି ଆପଣମାନଙ୍କ ସାଙ୍ଗେ ପହଲା ସେୟାର କରିଦେସି ବୋଲିକରି। ତ ଦେଖୁନ୍, କେନ୍ତା ଲାଗୁଛେ ଯେ ମୋତେ କହେବେ। ଆଉ ଚୁଡ଼ି ବକ୍ସଟା ଦେଖି ସାରୁଁ, ତାପରେ ଆମେ ବ୍ଲଗିଂ ଷ୍ଟାର୍ଟ କର୍ମା। ମୁଇଁ ଭାବଲି ପହଲା ଦେଖେଇଦେସି ବୋଲି। କାଇଲ୍ ହିଁ ଆନିଛେ ଅନଲାଇନ୍ରେ। ଏଇଟା ମୋତେ ଲାଗୁଛେ ଫୋର୍, ଏଇଟା ଚାରିଟା ଥାକିଆ ବାଲା ଅଛେ। ତ ଏଇଟା 300 କେତେ ପଡ଼ୁଛେ, କିନ୍ତୁ ଏଇଟା ମୁଇଁ ଗୋଲବଜାରନୁ ଆଣିଲି। ମୋତେ 260 ତାର ପ୍ରାଇସ୍ ଲେଖା ହେଇଥିଲା, 250 ପଡ଼ଲା। ତ ଭଲ୍ ପଡ଼ିଛେ ଆଉ ବଢ଼ିଆ ବି ଅଛେ, ମାନେ ଭଲସେ ରହେବା ସବୁ ଚୁଡ଼ି ମାନେ। ଠିକ୍ ଠାକ୍ ଲାଗଲା ମୋତେ। ଖାଲି ଟିକେ ଟେଢ଼ା ଟେଢ଼ା ଅଛେ, କାଁ କି ବଡ଼ ସାନ ଚୁଡ଼ି କରିକିରି ରଖି ହେବା, ହେଥିଲାଗି ଏନ୍ତା ଦେଇଛେ। ତ ଦେଖୁନ୍, କେନ୍ତା ଲାଗଲା ଯେ ମୋତେ କହିବେ। ଦେଖୁନ୍, କେତେ ସେଟ୍ ସେଟ୍ କରି ମୁଇଁ ଏଇଟା ରଖିଦେଲି ନ ଠିକ୍ସେ। ଆଉ ଇହାଦେ ସବୁ ଚୁଡ଼ି ଯାହା ଯାହା ନୂଆଟା ଖାଲି ମୁଇଁ ନାଇଁ ରଖବାର୍, ଯେନ୍ଟା ମୁଇଁ ନାଇଁ ପିନ୍ଧି ହେଟା ଖାଲି ଅଲଗା ରଖିଛେଁ, ଆଉ ଯେନ୍ଟା ଅଲରେଡ଼ି ଥରେ ଥରେ ପିନ୍ଧଲି ନ ହେଟା ମାନେ ଏଠି ଭଲସେ ସେଟ୍ ସେଟ୍ କରି ରଖିଦଉଛେଁ। ନୂଆଟା ମାନେ ପୂଜା ପାଠରେ କେତେବେଳେ ଦରକାର ହେସି, ମିଶି ମୁଶା ଯିବା ବୋଲିକରି ହେଟା ହେ ବକ୍ସ ମାନକେ ହିଁ ରଖ୍ମି। ଅଧା ବକ୍ସ ଫିକିଦେମି, ଯେନ୍ଟା ନୂଆ ଅଛି ହେଥିରେ ହିଁ ଥିବା, ଆଉ ବାକିଟା ସବୁ ସେଟ୍ କରିକିନା ରଖିଦଉଛେଁ। ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍ ଆଜି। ଦେଖୁନ୍, ଏଇଟା ପୁରା ସେଟ୍ କରିସାରିଲି ମୁଇଁ, ଆଉ ଯେନ୍ଟା ନୂଆଟା ହେଟା ନାଇଁ ରଖି ଖାଲି। ତ ଏଇଟା ତାର ବକ୍ସ ଏନ୍ତା ଚେନ୍ ସିଷ୍ଟମ୍ ଅଛେ, ଆଉ ଚେନ୍ ବନ୍ଦ କରିଦେଲେ ଚାରିଆଡ଼ୁ ବକ୍ସ ଲେଖେ ରହିଯିବା। ତ କେନ୍ତା ଲାଗଲା ଯେ ମୋତେ କହିବାର୍ ଲାଗି ବିଲକୁଲ ମନ ନାଇଁ ଭୁଲବେ। ଆଜି ଯିମା ମୋର୍ ମା ଘରକେ, ଆଉ ଗୁଟେ ଦିନ ପୁରା କେନ୍ତା ଆମେ ରହିଲୁ କାଣା ଆପଣମାନଙ୍କୁ ଦେଖାମି ଆଉ ବ୍ଲଗିଂ କର୍ମା। ଆଉ ଇଟା ଦେଖୁନ୍, ଆମେ ପହଞ୍ଚିଲୁ ନ। ଆକ୍ଚୁଆଲି ଆମେ ସେଦିନ ସକାଳୁ ସକାଳୁ ପଲେଇ ଆସିଲୁ, 8 ବଜକେ ପହଞ୍ଚି ଯାଇଥିଲୁ ନ। କାମ ଥିଲା ଟିକେ ଆକ୍ଚୁଆଲି, ମା ବାପା ଆଉ ତାର୍ ବାପା କରିକିରି ଗଲେ ଗୋଟେ ଗାଁକେ, ସେନ ଟିକେ କାମ ଥିଲା। ତ ସେ ଗାଁକେ ବେଲେ ଆଉ ଜଣେ ବି ଗଲେ ସାଙ୍ଗେ, ମୋର୍ ବାପା ହେବେ। ତ ଗାଡ଼ି ଥି ଜାଗା ନାଇଁ ହେବା, ସେମାନେ କମ୍ଫର୍ଟେବୁଲି ଯିବେ ଆଉ ଆଇବେ ବୋଲିକିରି, ଆମେ ବହୁତ ଦୂର ଅଛେ ଟିକେ, ତ ଆମେ ଇନ ରହିଗଲୁ ଆଉ ସେମାନେ ଗଲେ। ଫେର୍ ସେମାନେ ବି ଆସିବେ, ଲଞ୍ଚ ଟାଇମ୍ ତକ୍ ପହଞ୍ଚିଯିବେ ଲେଖା ଲାଗୁଛେ। ତ ସକାଳୁ ସକାଳୁ ଏଇଟା ଆମକୁ ଇନ ଛାଡ଼ିଦେଲେ। ତ ବାବୁ ଦେଖୁନ୍, ବାପା ମାଏଟ୍ ମାନେ କାଣା କାଣା ଲଗାବେ ବୋଲିକିରି ମାଏଟ୍ କୁଡ଼ାକୁଡ଼ି ଚାଲିଛେ, ପୁରା ବାଏଟ୍ ସଫା କରିଛନ୍। ତ ସେ ବି କାମ କରି ଲାଗୁଛେ ହେଟା। ତ ଆମର ଉପରେ ରହେସନ୍ ଭଡ଼ା, ସେମାନେ ବି ହେଟା କାମ କରି ଲାଗୁଛନ୍। ବାବୁ ଯାହାର ସାଙ୍ଗେ ଖେଲସି, ତା ନାଁ ଗୋପାଲ। ତ ତାର୍ ବାପା, ସେ ବାପା ଆଉ ବାବୁ କରି ହେଟା କରୁଥିଲେ। ଆଉ ଏଇଟା ଦେଖୁନ୍, ଫେର୍ ନାସ୍ତା ନୁସ୍ତି ଖାଇକରି ହେଟା ଯାଇଥିଲେ କରବାର୍ ଲାଗି। ଇହାଦେ ଫେର୍ ଏଟା ଇହାଦେ ଏଟା ଘରକେ ଆସ୍ଲୁନ। ଆଉ ଇହାଦେ ଏଟା ମା ମୁଇଁ, ମା ଏଟା ଚାଉଲ୍ ବାଛୁଛନ୍ ଆଉ ମୁଇଁ ଏଟା ରନ୍ଧା ବସାମି ବୋଲିକିରି ରେଡ଼ି କରୁଛେଁ। କାଁ ହେଲେ କି ଏବେକା ଫୋନ୍ କରିଥିଲି, କେତେବେଳେ ଆସିବେ ତାର୍ ବାପା ବେଲେ ବୋଲିକିରି, ବେଲେ ହଁ, ଏଇ 1:30 2 ବଜେ ଆଡ଼େ ପହଞ୍ଚିମୁ କହିଲେ। ବେଲେ ମୁଇଁ ଇନ ରାନ୍ଧୁଛେଁ, ହେଲେ ଖାଏମା ଇନ ବଏଲି। ତ ଆସିବେ ସମସ୍ତେ, ଆପଣମାନଙ୍କୁ ଦେଖାମି। ଆକ୍ଚୁଆଲି ମୁଇଁ ଭାବିଥିଲି ଆଜି ପୁରା ଖାଇବାର୍ ହିଁ ପୁରା ସୁଟିଂ କର୍ମି ବୋଲିକିରି, ଇଟିଂ ବ୍ଲଗ୍ କର୍ମି ବୋଲିକିରି ଭାବିଥିଲି ଆକ୍ଚୁଆଲି, ବଟ୍ ଖାଇଲା ବେଲେ ହିଁ ଏତେ ବିଜି ରହିଗଲୁ, ମାନେ ମୁଇଁ ହିଁ ଏକଲା ଦଉଥିଲି ସମସ୍ତଙ୍କୁ। ମୁଇଁ କହିଲି ସମସ୍ତେ ବସିଯାଉଁ ଏକା ସାଙ୍ଗେ, ତ ସମସ୍ତଙ୍କୁ ଦେଲା ବେଲକେ ମୁଇଁ ପୁରା ସୁଟିଂ କରବାର୍ ଲାଗି ଭୁଲିଗଲି, ପୁରା ବିଜି ରହିଗଲି। ଏଇଟା ଦେଖୁନ୍, ଫ୍ରାଏଡ଼୍ ରାଇସ୍ ବନଉଛେଁ ମୁଇଁ। ଆଉ ମଟର, ଗାଜର, ପିଆଜ, ତେଲ ଆଉ ଏଇଟା ପନିର, ମାନେ ତେଲ ଥି ସବୁ ଦେଇକରି ପହଲା ଭାଜି ଦଉଛେଁ। ଦେଖୁନ୍, ତେଜପତ୍ର ଯୋଡ଼େ ଖାଲି ଦେଇଛେଁ ଆଉ ଇଲାଇଚି ଲବଙ୍ଗ ଗୁଟେ ଗୁଟେ ଦେଇଛେଁ। ଆଉ ଦେଖୁନ୍, ଏଇଟା ସେଜୱାନ ଚଟନି ଆଉ ଏଇଟା ଫ୍ରାଏଡ଼୍ ରାଇସ୍ ମସଲା ଏ। ତ ଏ ଦୁଇଟାକେ ହିଁ ପକେଇକିରି ବନାମି। ଦେଖୁନ୍, ସେଜୱାନ ଚଟନି ମୁଇଁ 2-3 ଚାମଚ ଦେଇ ଦେଇଛେଁ। ଭାତ ଅଛେ, ଅରୁଆ ଭାତରେ ହିଁ ଭଲ୍ ଲାଗ୍ସି ଏଇଟା। ଦେଖୁନ୍, ସେଜୱାନ ଚଟନିକେ ପୁରା ଭଲସେ ମିକ୍ସ କରିଦେଇଛେଁ। ଗାଜର, ମଟର, ପିଆଜ ଆଉ ପନିର ଟିକେ ଦିଆହେଇଛେ ଖାଲି। ଆଉ ଏଇଟା ଦେଖୁନ୍, କାଲିର ଆକ୍ଚୁଆଲି ଭାତ ରହିଯାଇଥିଲା। ଭାତ ରହିଗଲେ ଏନ୍ତା କରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ମିକ୍ସ କରୁଛେଁ ମୁଇଁ। ଏଇଟା ଦେଖୁନ୍, ଅନ୍ନପୂର୍ଣ୍ଣା ପତର। ଏଥିରେ ଏଇଟା ଭାତ ଥି ଦେଲେ, ଅରୁଆ ଭାତ ଥି ଦେଲେ ବଢ଼ିଆ ବାସ୍ନା ଆଏସି ପୁରା ଭାତର। ତ ଏଇଟା ଦେଇଥିଲେ ମା ବନେଇଥିଲେ, ତ ମୁଇଁ ହେ ପତର ରଙ୍ଗୁ ହିଁ ଦେଇ ଦେଇଛେଁ ଆଉ ବଢ଼ିଆ ଲାଗ୍ସି। ଆଉ ଫ୍ରାଏଡ଼୍ ରାଇସ୍ଟା ହେଟା ଖାଲି ଫ୍ରାଏଡ଼୍ ରାଇସ୍ ମସଲା ଆଉ ତିନି ଚାଇନିଜ୍ ମସଲା ଦେଇ ଦେଇଛେଁ ଖାଲି।
ଇଏ ବା ଗେଟ୍ କାଇଁ ଖୋଲିଛ? ହଁ।
ତ ଦେଖୁନ୍, ଫ୍ରାଏଡ଼୍ ରାଇସ୍ ପୁରା ମିଶେଇ ଦେଲା ପରେ ହେଇଗଲା, ଏଟା ଆଉ କିଛି ନାହିଁ। ତ ମୁଇଁ ଇନ ଆସିଛେଁ ପିଆଜ ପତର ନେବାର୍ ଲାଗି, ମାନେ ଟିକେ ସ୍ପ୍ରିଙ୍ଗ ଓନିଅନ୍ ହେଥିରେ ସ୍ପ୍ରିଙ୍କଲ୍ କଲେ ବହୁତ ଭଲ୍ ହେସି, ମାନେ ବହୁତ ଭଲ୍ ତାର୍ ଫ୍ଲେଭର୍ ଆଏସି। ଧନିଆ ପତର ନାଇଁ ଦେଇକିରି ଯଦି ଆପଣ ଚାଇନିଜ୍ ଆଇଟମ୍ରେ ଦେଖିବେ, ଯଦି ସ୍ପ୍ରିଙ୍ଗ ଓନିଅନ୍ ଦେଲେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଭାବଲି କି ପିଆଜ ଶାଗ୍ ତ ହେଇଛେ ତଲେ, ମୁଇଁ ଯାଏସିଁ ପିଆଜ ଶାଗ୍ ଟିକେ ଆନ୍ମି ଆଉ ହେଥିରେ ସ୍ପ୍ରିଙ୍କଲ୍ କର୍ମି ବୋଲିକିରି। ତ ଦେଖୁନ୍, ମୁଇଁ ଇନ 10-12ଟା ପତର ଛିଡ଼େଇଛେଁ ଆଉ ଏଇଟା ନଉଛେଁ ଆଉ ସେଥିରେ ଗାର୍ନିସ୍ କର୍ମା। ବହୁତ ଭଲ୍ ଲାଗ୍ସି ପିଆଜ ପତର ଦେଲେ। ଟିକେ ଧୁଇଦେଲି ଇହାଦେ, କାଟିକରି ଦେଇଦେମି, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଫ୍ରାଏଡ଼୍ ରାଇସ୍ ଥରେ ଟ୍ରାଏ କରିବେ। ଆଉ କିଛି ବି ନାଇଁ ଦେଇ, ଖାଲି ଫ୍ରାଏଡ଼୍ ରାଇସ୍ ମସଲା ଆଉ ଚିଙ୍ଗ ଚାଇନିଜ୍ ମସଲା। ଆଉ ଏଇଟା ଦେଖୁନ୍, ବାପା ମାର୍କେଟ ଯାଇଥିଲେ, ଜାଣିଲେ ତାଙ୍କର ସମଧି ସମଧିନ୍ ଆସିବେ, ତ ଏଟା ଗଲେ କାଣା କାଣା ପରିବା ଟିକେ ଆନି ଆସ୍ମି ଯାଉଛେଁ ବୋଲିକରି। ତ ଏଇଟା ଫୁଲକୋବି, ଶାଗ୍, ଟମାଟର, ଦେଖୁନ୍ ଏଇଟା ଗ୍ରୀନ୍ ମଟର, ଏଇଟା କଞ୍ଚା ଟମାଟର, ଫେର୍ ପାଚଲା ଟମାଟର, ବାଇଗଣ କରିକିରି ଆନିଛନ୍। ଆଉ ମାଛ ବି ଆନିଛନ୍। ଆକ୍ଚୁଆଲି ଆଜି ମାଛ ହେବା, କାଁହେଲେ ଯେ କି ଶୁକ୍ରବାରଟା ସମସ୍ତେ ଖାଏସନ୍, ତ ବାପା ଆନି ଆଇଲେ ହେଥିଲାଗି। ଆଉ ମା ଏଇଟା ଦେଖୁନ୍, ଫୁଲକୋବି ଆଲୁ ଭଜା ଭାଜୁଛନ୍ ଆଉ ଏଇଟା କୁଲୁଥ୍ ଦାଏଲ୍ ପରଛୁଛନ୍। କୁଲୁଥ୍ ଦାଏଲ୍ କର୍ମା କହେଲେ ଭଲ୍ ଲାଗ୍ସି। ଆଉ ବାପାର ମାନେ ମୋ ଶ୍ୱଶୁରର ପୁରା ଫେଭରେଟ୍ ଆଏ, ତ ମୁଇଁ କହିଲି ହେଟା କରୁଁ ବୋଲିକରି। ଆଉ ହେଟା ହେଲେ ଭଲ୍ ଖାଏସନ୍। ମାଛଟା ତରକାରୀ ନାଇଁ କରୁଁ, ଖାଲି ଭଜା କରାହେବା, ତ ହେଥିଲାଗି ଦାଇଲ୍ ଟିକେ ବେଶୀ କରି ରନ୍ଧା ହେଇଛେ। କୁଲଥା ଦାଲି ସମସ୍ତଙ୍କର ପ୍ରିୟ ଆଏ। ଏଇଟା ଦେଖୁନ୍, ଛୁଆମାନେ ଖେଲୁଛନ୍ ତଲେ। ବାବୁ ଇନକେ ଆଇଲେ ଏକଦମ୍ ପୁରା ମଜି ହେଇଆସି ପୁରା ଖେଲବାର୍ ଲାଗି, ବହୁତଟେ ଛୁଆ ଅଛନ୍। ତ ଦେଖୁନ୍, ଇନ ଫୁଟବଲ୍ ଖେଲୁଛନ୍। ଆଇଲା ବେଲୁନୁ ତଲେ ଅଛେ, ମାନେ ଖାଲି ଉପରକେ ଯାଉଛେ ଖାଇବା ଲାଗି, ପଲେଇ ଆଉଛେ। ଏଇଟା ଗୋଟେ ଛୁଆ ଦେଖୁନ୍, ଟିକେ ବଡ଼ ଛୁଆଟେ ଉପରେ ରହେସି, ଗୋପାଲ ଯେନ୍ ସେନ୍ ମାଟି କୁଡ଼ୁଥିଲା ସେଇ ଆଏ। ଆଉ ଏଟା ଖେଲୁଛନ୍, ବଲ୍ ଖେଲୁଛନ୍ ତାର୍ ସାଙ୍ଗେ। ତ ଆଜିର ଭ୍ଲଗିଂ କେନ୍ତା ଲାଗଲା ଯେ ମତେ କହେବେ, କହେବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ପସନ୍ଦ ଲାଗୁଛେ ଆଉ ସବସ୍କ୍ରାଇବ୍ ନାଇଁ କରି କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ଏଇଟା ଦେଖୁନ୍, ବାବୁ ଗାଧୁଛେ। ଆଉ ଆକ୍ଚୁଆଲି ଇନକେ ଆଇଲେ ଟପ୍ରେ ଗାଧବାର୍ ଲାଗି ପୁରା ପୁରା ଖୁସି ହେଇଆସି। ତ ଏଇଟା ଗରମ ପାନି ମା ଭରି ଦେଇଥିଲେ, ନାଇଁ ଭର କହେଲା, ଆଉ ଦିଅ ଆଉ ଦିଅ ପାନି କହେଲା, କିନ୍ତୁ ଆମେ ଡରିକିରି ବେଶୀ ପାନି ନାଇଁ ଦଉଁ। ଏଇଟା ସେ ଏନ୍ତା ଭରବାର୍ ଏଟା ଟ୍ରାଏ କରୁଛେ। ଦେଖୁନ୍, ମଜା ନେସି ବହୁତ, ଡର ଲାଗ୍ସି ଥଣ୍ଡା ହେଇଯିବା ବୋଲିକିରି, କିନ୍ତୁ ଗାଧସି, ଗରମ ପାନି ଦିଆ ହେଇଛେ। ଆଉ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍ ଆପଣମାନେ, ଫେର୍ ଆପଣଙ୍କ ସାଙ୍ଗେ ପରେ କଥା ଲାଗୁଛେ। ଏଇଟା ଦେଖୁନ୍, ମାଛ ଭଜା ହେଲାନ। ମାଛ ଭଜା ଏଇଟା ଗୁଟେ ପିସ୍ ଏଇଟା ବାବୁକେ ଦେଇ ଦଉଛେ ମୁଇଁ। ଗାଧିକିରି ଆଇଲାନ, ଇହାଦେ ଏଇଟା ଖାଇବା। ମାଛ ଭଜାଟା ଟିକେ ଖାଏସି, ଦୁଇ ପିସ୍ ଖାଇଲା ଦିନ ମାନେ ଟିକେ ପ୍ରିୟ ତାର୍। ଆଉ ଚିକେନ୍ ମଟନ୍ ପଛେ ଏତେ ମନ ନାଇଁ କରବାର୍, ମାଛ ଆଉ ଅଣ୍ଡାଟା ଟିକେ ଖାଉଛେ। ତ ଦେଖୁନ୍, ଏଇଟା ମୁଇଁ ତାକେ ଖୁଏଇ ଦଉଛେଁ। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ମୁଇଁ ଇଟା ତାକେ ମାଛ କଣ୍ଟା ବାଛି ବାଛି ଇଟା ଖୁଏଇ ଦଉଛେଁ। ଆଉ ତାର୍ ବାପା ଘରେ ଆଇଲେ ନ ହାଦେ ଆଉଥିବେ କହୁଥିଲି ମୁଇଁ, ଦେଖୁନ୍ ଆସି ହିଁ ଗଲେ। ଆଉ ଘରକେ ଗଲେ ବୋଧେ, ଫେର୍ ଗାଧି ପାଧି କରି ଆସିଲେ। ଆକ୍ଚୁଆଲି ଗୋଟେ କାମରେ ଯାଇଥିଲେ, ତ ଭାବୁଥିଲୁ ଲେଟ୍ ହେଇ ବି ଗଲା, 2:30 ଆଡ଼େ ହେଇଯାଇଥିଲା ନ ହେତେବେଲେ। ଲେଟ୍ରେ ଖାଇଲୁ ପିଇଲୁ, ତ ଲେଟ୍ ହଉଥିଲା, ତ ମୁଇଁ ହେଥିଲାଗି ସମସ୍ତଙ୍କୁ ବସ ଖାଏମା କହିଦେଲି। ସେଟା ଦେଖୁନ୍, ମା ଗୋଡ଼ ଧୋଇ ଦଉଛନ୍ ଆଉ ଏଇଟା ବାପାର ଗୋଡ଼ ଧୋଇ ଦଉଛନ୍ ଇହାଦେ। ତ ଖାଇବାରେ ଏତେ ବିଜି ରହିଗଲୁ ଯେ ମାନେ ଭିଡ଼ିଓ କରବାର୍ ଲାଗି ପୁରା ଭୁଲିଗଲି ମୁଇଁ। ମୁଇଁ ହିଁ ବାଢ଼ିଲି ସମସ୍ତଙ୍କୁ ବେଲେ ପୁରା ଭୁଲିଗଲି। ଆଉ ଷ୍ଟାଣ୍ଡଟା ନାଇଁ ଆନି, ତ ଷ୍ଟାଣ୍ଡରେ ଆଉ ନାଇଁ ଲଗେଇଲି।
ସେ ଭାବୁছে କାଇଁ, ସେ ଭାବୁছে କେତେବେଳେ ଫେରିବୁ ଦେଖିବୁ। କାଇଁ କାଇଁ ଆମେ କାଇଁ ଆମେ କାଇଁ
ତ ଏଇଟା ମୁଇଁ ଖାଇଲା ବେଲେ ତାର୍ ବାପା ହେଟା ଟିକେ ଭିଡ଼ିଓ କରିଦେଲେ। ମୁଇଁ କହିଲି ମା ମାନେ ବି ଖାଉଥିଲେ, ଟିକେ ତାକର୍ କରିଦିଅ ବେଲେ ସେ ନାଇଁ ଶୁନି ପାରିଲେ ବୋଧେ, ଖାଲି ମୋରଟା କରିଛନ୍। ଦେଖୁନ୍, ଏଟା ବିଲେଇଟେ, ଆକ୍ଚୁଆଲି ବିଲେଇର ଭିଡ଼ିଓ କରୁଥିଲେ। ବିଲେଇଟା ଦେଖୁନ୍ କେନ୍ତା ମାଛ ଖାଉଛେ। ମାଛ କଣ୍ଟା ସବୁ ଦିଆ ହେଇଥିଲା ତାକେ, ମାଛ ବି ଦିଆ ହେଇଥିଲା। ସେନୁ ଗଟେସ୍ତରେ ଆସିକିରି ତଲେ କଲେ କଲେ ଟ୍ରେନୁ ଖାଉଛେ। ଆଉ ଖାଇସାରିଲୁନ। ଏଇଟା ତାର୍ ବାପାର ଅଫିସ୍ ଅଛି ଆକ୍ଚୁଆଲି, ତ 4 ବଜେନୁ ଅଫିସ୍ ଷ୍ଟାର୍ଟ କରବେ, ତ ହେଥିଲାଗି ହରବରଉଥିନୁ ଟିକେ ଆମେ, ଫିର୍ ବି ଟିକେ ବସିକିରି କଥା ଲାଗଲୁ। ଆଉ ଦିନେ କହେମି କାଣା କାଣା କଥା ହଉଥିଲୁ, କାଣା ନାଇଁ। ତ ଆଉ କେବେ ସେଟା ସେୟାର କରମି ଆପଣମାନଙ୍କ ସାଙ୍ଗେ। ତ ଫିର୍ ବି ଲେଟ୍ ହଉଥିଲା ଆମକୁ, ତ ଟିକେ ବାଗିଲକାଟା କଥା ଲାଗିଦେଲୁ, ବସଲୁ ଆଉ ଫିର୍ ଗଲୁ। କାଁ କି 4 ବଜେ ତାର୍ ବାପାର ମିଟିଂ ଆରମ୍ଭ ହେବାର ଥିଲା, ତ ହେଥିଲାଗି ଲ୍ୟାପଟପ୍ ନାଇଁ ଆଣିଥାଇ, ତ ହେଥିଲାଗି ପଲାଲୁ ଜଲ୍ଦି। ତ କହିଲି ଟିକେ ଭିଡ଼ିଓ କରିଦେସି, ଖାଇଲା ବେଲେ ତ ନାଇଁ କଲି ବୋଲି। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କହିବା ଲାଗି ବିଲକୁଲ ବି ନାଇଁ ଭୁଲବେ, ଆଉ ଲାଇକ୍ ସେୟାର କରିଦେବେ। ବାବୁ ଆକ୍ଚୁଆଲି ଭିତରେ ଉଣ୍ଡିଛେ ଖଟେ, ତ ହେଥିଲାଗି ସେ ନାଇଁ ଦିଶବାର୍ ଇହାଦେ। ତ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ, ରହିଲି। ଜୟ ମା ସମଲେଇ, ବାଏ ବାଏ, ଟେକ୍ କେୟାର।